ନା, ତୋ ବୋଉ ଆଜି ପାର୍ଲର ଯାଇଥିଲା, ତା ମୁହଁ ଦେଖି ଜଣା ପଡୁଛି କ'ଣ ପାର୍ଲର କରିକି ଆଇଛି। ଶୁଣ, ଫ୍ଲାଇଟ୍ରେ ହାତ କାଢ଼ିବନି କହୁଛି। ସେ ଯୋଉ ହେଲା ଝରକା ବାଟେ ଛେପ ପକେଇବନି, ବହୁତ ନିୟମ ଅଛି ଫ୍ଲାଇଟ୍ରେ। ଜୋରେ ପବନ ହବ। ହଁ, ଚୁଟି ହେଲା
ଉଡ଼ିବ। ହସୁଛି କଣ? ଏଇନା ଭାବୁଛ ମୁଁ ଥଟ୍ଟା।
ଇଏ ହଉଛି ଆମେ। ଆରେ ଶୁଣ, ଯେମିତି ବସ୍ରେ ଆଗରୁ ହାତ ଫାତ ହଲେଇ ଦଉଥିଲ, ଉଡ଼ାଜାହାଜରେ ହାତ ଫାତ ହଲେଇବନି।
Ya vi que estás aquí, tan cerquita de mí.
Hello ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ଥାଅ। ବର୍ତ୍ତମାନ ସମୟ ହେଇଛି 8:30 ହେଇଛି। ସୁମି କହିଲା ଯେ ଯାଅ ଆଜି ଟିକେ ମାଛ ନେଇ ଆସ, କାରଣ ବହୁତ ଦିନ ହେଲାଣି ମାଛ ଖିଆ ହେଇନି। ତ ବର୍ତ୍ତମାନ ମୁଁ ଯାଉଛି ଆଗ ମାଛ ନେଇ ଆସେ।
Hasta el amanecer, tú quieres jugar y no quieres perder.
ସେମିତିରେ ବି ଅଲଗା କଲର୍ ଗୋଟେ ନୂଆ ଷ୍ଟାଇଲ୍ ଲାଗୁଛି। ଗାଡ଼ି ବଡି ଗୋଟେ କଲର୍, ମଡ଼ଗାଡ଼ା ଗୋଟେ କଲର୍, ଚଳିବ।
Vamos a bailar, quiero verte mover lento.
ତ ଆମର ମାଛ ପଳେଇ ଆଇଛି। ତ ବର୍ତ୍ତମାନ ମାଛ ନେଇ ଆସିଛି। ଆଉ ବର୍ତ୍ତମାନ ଏଇ ଗାଡ଼ିଟା ନେଇକି ସେପଟେ ରଖିଦେବି, ଆଉ ମୋର ନାଲି RR 310ଟା ନେଇ ଆସିବି, କାରଣ ଏଇଟା ବହୁତ ଦିନ ଚଲା ହେଇଗଲା, ସେଇଟା ବହୁତ ଦିନ ହେଲା କାଢ଼ିନି। ତ ସମସ୍ତେ କମେଣ୍ଟ କରୁଛି, ଭାଇ ତମର RR 310 କୁଆଡ଼େ ଗଲା? ତ ଆଜି ଯାଇକି ଯେମିତି ହେଲେ ନେଇ ଆସିବି। ନେଇ ଆସିବି, ଗୋଟେ ରାଉଣ୍ଡ ଫଲର ଟିକେ ମାରିବା ନା। ବର୍ତ୍ତମାନ ଆପଣ ଏ ଯେଉଁ ଚପଲ ବ୍ରାଣ୍ଡଟା ଦେଖୁଛନ୍ତି, ଆପଣମାନେ ଫିଲା ନାଁ ଶୁଣିଥିବେ। ଇଏ ହେଲା ଫିଲାର ପୁରା ମାନେ ମୋ ପାଇଁ ସ୍ପେଶାଲି ଲିମିଟେଡ଼ ଏଡ଼ିସନ୍ ମାନେ ବନେଇଛନ୍ତି। ଆଉ ତେଣୁ ଆ ନାଁ ହେଲା ଇଲା, ଫିଲା ନୁହେଁ, ହେଲା ଇଲା। ତ ବର୍ତ୍ତମାନ ମାଛଟା ଖାଲି ଉପରେ ରଖିଦେଇକି ସାଙ୍ଗେ ସାଙ୍ଗେ କଟିଯିବା ଆଉ। ଓକେ, ତ ମୁଁ ଦେଖିଥିଲି କମେଣ୍ଟରେ ବହୁତ ଲୋକ ଲେଖିଛନ୍ତି ଯେ ମୋଟୋ ବ୍ଲଗ୍ ସମସ୍ତଙ୍କୁ ବହୁତ ଭଲ ଲାଗୁଛି, ତ ସେଥିପାଇଁ ମୁଁ ଏବେ ମୋଟୋ ବ୍ଲଗ୍ କରି କରି ଯିବି ଆଉ। ହେ ଫ୍ରେଣ୍ଡ, ଯଦି ଆପଣମାନେ ଦିନକୁ 2000 ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ଜଲ୍ଦି ଏହି ଆପ୍ଟିକୁ ଡାଉନଲୋଡ୍ କରନ୍ତୁ। ଏହି ଆପ୍ଟି ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମଧ୍ୟ ମିଳିଯିବ। ଏଠାରେ ଆପଣଙ୍କୁ ସାଇନ୍ ଅପ୍ ବୋନସ୍ 136 ଟଙ୍କା ମିଳିଯିବ ଆଉ ମିନିମମ୍ ୱିଡ୍ରଲ୍ ଆମାଉଣ୍ଟ ହେଉଛି 130 ଟଙ୍କା। ଏହି ଆପ୍ଟି ଆପଣ କାହାକୁ ରେଫର କଲେ ତାହେଲେ ଆପଣଙ୍କୁ ମିଳିବ ପର୍ ରେଫର 3 ଟଙ୍କା। ଇନଭାଇଟ୍ ଟପ୍ ଅପ୍ରେ ଆପଣଙ୍କୁ ମିଳିବ 50 ଟଙ୍କା। ତାହେଲେ ଆପଣ ଫ୍ରେଣ୍ଡ ଯଦି ଡିପୋଜିଟ୍ କଲେ ତାହେଲେ ଆପଣଙ୍କୁ ମିଳିବ 3% ବୋନସ୍ କମିଶନ। ଏଠାରେ ଆପଣମାନେ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିକି ଡେଲି ଅର୍ନିଂ ମଧ୍ୟ କରିପାରିବେ। ତ ଏଠାରେ ମୁଁ 500 ଟଙ୍କା ଡିପୋଜିଟ୍ କରିକି ଦିନକୁ 18 ଟଙ୍କା ଲେଖାଏଁ ମୁଁ ଅର୍ନିଂ କରୁଛି। ଏଠାରେ ଆପଣ କୌଣସି ପ୍ଲାନ୍ରେ ବି ଇନଭେଷ୍ଟମେଣ୍ଟ କରିପାରିବେ। ଏଠାରେ ଫର୍ଷ୍ଟ ୱିଡ୍ରଲ୍ ମଧ୍ୟ ଅଛି, ଯେମିତି ଆପଣ ଦେଖିପାରୁଥିବେ ମୁଁ ୱିଡ୍ରଲ୍ ପାଇଁ ଆପ୍ଲାଏ କରିଦେଇଛି ଆଉ ମୋ ୱିଡ୍ରଲ୍ ଆମାଉଣ୍ଟ ବହୁତ ଜଲ୍ଦି ପଳେଇ ଆସିଲା। ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଜଲ୍ଦି ଯାଆନ୍ତୁ ଆଉ ଡାଉନଲୋଡ୍ କରନ୍ତୁ। ଓକେ, welcome to Odia ଭାଇନା ଆଜ ମୋଟୋ ବ୍ଲଗ୍। ବର୍ତ୍ତମାନ ମୁଁ ଯାଉଛି ଏଇ ଗାଡ଼ିଟାକୁ ସେଠି ମଙ୍ଗଳାବାଗ ଘରେ ରଖିଦେବି, କାରଣ ବହୁତ ଦିନ ହେଲାଣି ଏଟାକୁ ଚଲେଇଲେଣି। ଆଉ ନାଲି ଗାଡ଼ିଟା ଯଦି ନ କାଢ଼ିବି ତା ବ୍ୟାଟେରୀଟା ଡାଉନ୍ ହେଇଯିବ। ତ ସେଥିପାଇଁ ଯାହାହେଲେ ଦୁଇଟା ଗାଡ଼ି ମିଶେଇକି ଚଲେଇବାକୁ ପଡ଼େ। ତ ବର୍ତ୍ତମାନ ଯିବା, ଏଇ ଗାଡ଼ିଟା ଥୋଇଦେବା। ଆଉ ମାନେ ଯାହା କହ, ଲିଟରାଲି କିନ୍ତୁ ମନଟା ଖୁସି ଲାଗୁଛି ଏ ଗାଡ଼ି ଚଲେଇଲା ପରେ। ଓହ, ସ୍ପେଶାଲି ଆ ଯେଉଁ ସାଉଣ୍ଡ, ମାନେ କିଛି ମାନେ ଗାଡ଼ି ଚଲେଇଲା ବେଳେ କିଛି କଥା କହିବାକୁ ଇଚ୍ଛା ହେଉନି, ଖାଲି ସାଉଣ୍ଡଟା ଶୁଣିବାକୁ ଇଚ୍ଛା ହେଉଛି। ସିଏ ବିନା ହେଲମେଟରେ ଯାହା ସାଉଣ୍ଡଟା ମସ୍ତ ଶୁଣିବାକୁ ଭଲ ଲାଗେ ନା ଖାଲି କାନରେ। ହେଲମେଟ୍ ଥିଲେ ତ ସାଉଣ୍ଡଟା ଏତେ ଭଲ ଲାଗେନି। ତାର ଆଉ ଗୋଟେ ଏୟାର ଫିଲ୍ଟର ଆର ଅର୍ଡ଼ର କରିଛି, ସେ ଏୟାର ଫିଲ୍ଟରଟା ଆସିଲେ ପୁରା ମାନେ ହେଲିକପ୍ଟର ଭଳିଆ ସାଉଣ୍ଡ ହେବ, ମସ୍ତ ସାଉଣ୍ଡ ହେବ। ଆଜି ଏବେ ମୁଁ ବୁଝିପାରୁନି, ଏବେ ଶନିବାର ବହୁତ ଲୋକ ଆଇଁଷ କ'ଣ ପାଇଁ ଖାଉନାହାନ୍ତି? କାରଣ ମୁଁ ଯେତେବେଳେ ଯାଇଥିଲି ମାଛ ମାର୍କେଟ, ସେଠି ଗୋଟେ ବି ଆଇଁଷ ଦୋକାନ ଖୋଲା ନାହିଁ। ସେଇ ମାଛ ଦୋକାନ ଗୋଟେ, ତା ସାଇଡ଼ଟା ଗୋଟେ, ଦୁଇଟା ଖୋଲା ଥିଲା। ନହେଲେ ସେଠି ପୁରା ଆଇଁଷ ମାର୍କେଟ, ଆଇଁଷ ଭିଡ଼ ହୁଏ ସେଠି। କିନ୍ତୁ ଦେଖିଲା ବେଳକୁ ଗୋଟେ ବି ଲୋକ ଆଇଁଷ ଦୋକାନ ଖୋଲିନାହାନ୍ତି, କ'ଣ ପାଇଁ କେଜାଣି। ଏବେ ବନ୍ୟା ପାଣି, ଏବେ ପୁରା ପାଣି ଫୁଲ୍ ଥିଲା, ପାଣି ପୁରା ସବୁ ସରିଗଲା। ମାନେ କେତେ ପାଣିର ଏଠି ଅଭାବ ଚାଲିଛି। ଏତେ ପାଣି ଥିଲା, ସବୁ ପାଣି ସରିଗଲା। ମାନେ ମାଟି ଅନେଇକି ବସିଥିଲା ଯେମିତି ପାଣି ହେଲେ ସବୁ ପାଣି ପିଇଯିବ, ଗୋଟେ ପାଣି ନାହିଁ। ଦେଖୁନ ଏ ପାଣି କ'ଣ, ଏ ପାଦେ ପାଦେ ପାଣି ଅଛି। ଶଳା, ଏପଟେ ରାସ୍ତା ହେଇଯାଇଛି ତାହେଲେ। ମାନେ ରାତି ସାରା ବୋଧେ କାଲି ରାସ୍ତା ହେଇଛି କି କ'ଣ, କାରଣ କାଲି ସକାଳେ ତ ଏଇ ରାସ୍ତା ନଥିଲା, ବୋଧେ କାଲି ରାତିରେ ହେଇଛି କ'ଣ ଆଉ। ଓକେ, ତ ବର୍ତ୍ତମାନ ମୁଁ ମଙ୍ଗଳା ଘରୁ ଆସିଯାଇଛି। ଆଉ ଏବେ ଆଉ ବୋଉ କହିଲା ଟିକେ ଚା ଟିକେ ମାରିଦେ, ଗୋଟେ ଆଇଛୁ ଗୋଟେ, ମୋର ଟିକେ ଦେ ଚାହା ଟିକେ ଦେ। ଆଉ ଆଜି ରାତିକୁ ବୋଉ ଯିବ ଭାରି ସିଟି ଯିବ, କାରଣ ଆମେ ଯେଉଁ ପଳେଇବୁ ନା 8-10 ଦିନ ପାଇଁ ଯେଉଁ ଯିବୁ, ତ ସିଏ ସେପଟେ ଘରେ ରହିବ। ତ ବର୍ତ୍ତମାନ ଆମର ନାଲି ଗାଡ଼ି ଏଇଠି ଅଛି, କାଢ଼ିଦେବା ଆଉ ନେଇଯିବା। ଆଉ ଏଇ ଗାଡ଼ିଟା ଗୋଟେ ଅଲଗା ପ୍ରକାର ଖୁସି ଦିଏ, ୟାକୁ ଦେଖିଲେ ମାନେ ମନ ଖୁସି ଲାଗେ।
Aquí, tan cerquita de mí, y me hace falta.
Okay, ତ ବର୍ତ୍ତମାନ ଇଣ୍ଟରସେପ୍ଟରକୁ ଉଠେଇ ଦେଇଛୁ।
Tú no estabas, baby. Dime qué quieres, sin reproche, que solo Locura hasta las 12. Ay, sí que tú me conoces. Suavecito vamos hasta abajo.
ତ ବର୍ତ୍ତମାନ ମୁଁ ଆସିକି ଟିକେ ବାହାରେ କାମ ଦାମ ସାରି ଘରେ ଟିକେ ଶାନ୍ତିରେ ଟିକେ ମଣିଷ ବସିବ। ଆଜି ଯେଉଁ ସୁମିର ପୁରୁଣା ଅଳିଆ କାମ, କହିଲା ଚାଉଳ ନାହିଁ, ବିଲାତି ନାହିଁ, ଅରୁଆ ଚାଉଳ ନାହିଁ, ନେମ୍ବୁ ନାହିଁ। ତ ବାଧ୍ୟ ହେଇକି ପୁଣି ମୋତେ ଏବେ ଯିବାକୁ ପଡ଼ିବ। କ'ଣ ଚାଉଳ କ'ଣ କହୁଥିଲା ଆଣିବା ପାଇଁ। ଚାଉଳ ପଖାଳ ଭଲ ହବ ତ? ମୋର ପଖାଳ ଦରକାର ହେଲା। ପଖାଳ ନ ଭଲ ଲାଗେ କହୁଛି ଚାଉଳ ଆଣିକି ଫେରେଇବି, ବୁଝିପାରିଲୁ? ପଖାଳଟା ମୋର ଏକ ନମ୍ବର ଦରକାର।
ହଉ, ତମେ ନେଇ ମୁଁ ପଖାଳ କରିଦଉଛି ବରଂ କାଲି ସକାଳେ।
ହଁ, ତୁ ପଖାଳ କରିବୁ, ମୁଁ ଖାଇବି ଆସିକି। ଉଷୁନା ଗଲା, ପିଠା ଅରୁଆ 2 କିଲୋ ଦେ ହେଲା, ଆଉ ଭାତ ଅରୁଆ ଆଉ 4 କିଲୋ ଖଣ୍ଡେ ଦେଇଦେବ ହେଲା। ତ ବର୍ତ୍ତମାନ ଟମାଟୋ, କାକୁଡ଼ି, କଞ୍ଚା ଲଙ୍କା, ପରିବା ଟିକେ ନିଆ ହେଇଗଲା। ଆଉ ଶଳା ଯାଇଥିଲି ପରିବା ଆଣିବା ପାଇଁ, ପରିବା ରେଟ୍ ଶୁଣି ମୋ ମୁଣ୍ଡ ବୁଲେଇଲା। କ'ଣ ଶଳା ଏତେ ରେଟ୍ ହେଲାଣି, ମଣିଷ କ'ଣ କରିବ, କ'ଣ ଖାଇବ? ପିଆଜ 50 ଟଙ୍କା କେଜି, ମୁଁ ଶଳା ଧଡ଼ା ଆଣିଥିଲି 70 ଟଙ୍କାରେ। କ'ଣ ପାଇଁ ପରିବା ରେଟ୍ ଏତେ ବଢ଼ୁଛି କେଜାଣି? ଦେଖାଯାଉ କ'ଣ ହେଉଛି। ବ୍ରେଡ଼ କ୍ଷୀର ଖାଇ ଶୋଇପଡ଼ ଆଉ ଭାତ ଡାଲି ତରକାରୀ ଖାଇ ହେବନି ଆଉ, ପରିବା ଯାହା ରେଟ୍ ହେଲାଣି। ତ ଭାଇ ଫାଷ୍ଟ ହେଲା ପରିବା ରେଟ୍ ଶୁଣିକି ମୁଣ୍ଡ ଗରମ, ଦୁଇରେ ହେଉଛି ଖରା ଦେଖିକି ମୁଣ୍ଡ ଡବଲ ଗରମ। ତ ଏହା ହେଲା କ'ଣ ମଣିଷ ମାନେ ବୁଝିପାରୁନି ମଣିଷ କ'ଣ ଖାଇବ, କେମିତି ଚଳିବ। କଣରେ ଗୋଟେ ମଉସା ଠିଆ ହେଇଥିଲେ, ମୋତେ କିନ୍ତୁ ଅନଉଛନ୍ତି। ଏ ସେ ଭାବୁଛି କ'ଣ ଏଇଟା ପାଗଳା ଭଳିଆ ଗୋଟେ ମୋବାଇଲ ଧରି ଗୋଟେ ଗପର ଗପର ହେଇକି ଯାଉଛି। କାରଣ ସମସ୍ତେ ମାନେ ଓଡ଼ିଶାରେ ପ୍ରାୟ ଜାଣିନାହାନ୍ତି ନା ବ୍ଲଗିଂ କ'ଣ। ଧୀରେ ଧୀରେ ସବୁ ଶିଖିଯିବେ। ଆଉ ସେ ପର୍ଯ୍ୟନ୍ତ ଲୋକମାନେ କହିବେ ଏଇଟା ପାଗଳାଟେ କି ଏଇଟା ମୋବାଇଲ ଧରି କ'ଣ ଗପି ଗପି ଯାଉଛି, ଏଟା ମନୁ ମନୁ କ'ଣ ଗପୁଛି। ଯେତେ ଯାହା କୁହ କିନ୍ତୁ RR 310ର ସୁନ୍ଦରତା ଟିକେ ଅଲଗା ଲେବୁଲରେ ରହିବ ଯାହା ବି ହେଲେ। ଏଇଟା ଟିକେ ନେକ୍ସଟ ଲେବୁଲ୍ ବ୍ୟୁଟିଫୁଲ୍ ଗାଡ଼ିଟା, ଆଉ ମସ୍ତ ଦେଖାଯାଏ। ତ ବର୍ତ୍ତମାନ ଆମର ଦ୍ୱିପହର ଖାଇବା ରେଡ଼ି, ଭାତ, ମାଛ ତରକାରୀ, ଆଉ କ'ଣ ପାଣି ଆଉ ହେଉଛି।
ଖାଅ ମ ଖାଅ।
ତ ବର୍ତ୍ତମାନ ମସ୍ତ ଖିଆ ପିଆ ସରିଗଲା। ଟାଇମ୍ ହେଇଛି 5:30 ପାଖାପାଖି ହେଇଥିଲା। ତ ମୁଁ ଏବେ ଆସିଛି ଉପରେ ଟିକେ କାମ ଦାମ ଦେଖିବି କ'ଣ କାମ ହେଉଛି କ'ଣ ନାହିଁ। ତ ପଛପଟେ ଯେଉଁ ଚମ୍ପା ଗଛ ଦେଖୁଥିବେ, ଏଇଟା ତ ମୋ ବୋଉର ଫେଭରେଟ୍, ଆଗରୁ ବି କହିଛି। ଏବେ ପୁରା ସୁବିଧା ହେଇଗଲା, ମାନେ ବାଲକୋନି ପାଖରୁ ଫୁଲ ତୋଳିବା ଆହୁରି ସୁବିଧା ହେଇଗଲା। ଆଉ ତ ବୋଉ ବି ଖୁସି ହେଇଯିବ, ଫୁଲ ଆଉ ନଗି ଫଗି ଦରକାର ନାହିଁ, ଡାଇରେକ୍ଟ ହାତ ଲଗେଇ ତୋଳିବ। ଆଉ ଓକେ, ତ ବର୍ତ୍ତମାନ ସମୟ ହୋଇଛି 6:10। ଆଉ ଘରେ ବର୍ତ୍ତମାନ କେହି ନାହାନ୍ତି, ସୁମି ଯାଇଛି ପାର୍ଲର ସୁନ୍ଦୁରୀ ହେବା ପାଇଁ। ଆଉ ମୁଁ ଏଠି ଘରେ ବସିକି ଖଞ୍ଜଣି ଗିନା ତାଟିଆ ସବୁ ବଜଉଛି। ଗୋଟେ କଥା ମନେ ପଡ଼ିଲା, ମଝିରେ ଆମର କିଛି ସବସ୍କ୍ରାଇବର ଭାଇ ଭଉଣୀମାନେ ଆସିଥିଲେ, ତ ସିଏ ଗୋଟେ ଚକୋଲେଟ୍ ଆଣିଥିଲେ ତା ପାଇଁ, ଆଉ ସେଇଟା ସିଏ ଲୁଚେଇକି ରଖିଛି। ଯାଉଛି ଖାଇଦେବି। ଆଉ ଟିକେ ଖାଇଲେ କ'ଣ ଜଣାପଡ଼େ ନାହିଁ, ପ୍ୟାକେଟ୍ ଖୋଲିଲେ ତ ସେ ଜାଣିଦେବ ନା ଯାହା ହେଲେ। ସିଏ ତ ନାହିଁ ନା, ତ ମୁଁ ଏବେ ଖାଇଦେଲେ ଚକୋଲେଟ୍ଟା ମୋ ପେଟକୁ ପଳେଇବ। ସିଏ ଆସିଲା ବେଳକୁ ମୁଁ ଥୋଡ଼ି ତାକୁ ବାନ୍ତି କରି ଓକାଳି ତାକୁ ଦେବି। ତ ଏଇଟା ଗୋଟେ ବଢ଼ିଆ ମୌକା ଅଛି, ତା ଚକୋଲେଟ୍ଟା ମୁଁ ଖାଇଦେଉଛି, ସିଏ ତାର ଆଇଲେ ଦେଖିବା କ'ଣ ହେବ। ଆଉ
Hasta el amanecer, tú quieres jugar y no quieres perder. Vamos a bailar, quiero verte mover lento. Hasta que
ତ ବର୍ତ୍ତମାନ ଆମ ଚକୋଲେଟ୍ ଖାଇବା ଅଭିଯାନଟା ଷ୍ଟାର୍ଟ କରିଦେବା। ସିଏ ଯାଇଛି ତ ଗଲାଣି କେତେବେଳୁ, କେଉଁ ମୁହୂର୍ତ୍ତରେ ବି ଆସିପାରେ, କିନ୍ତୁ ସିଏ ଆଇଲା ପୂର୍ବରୁ 2ଟା ଖଣ୍ଡେ ଏଇ ଉପର ରୋ ଖାଇଦେଲେ ମୋର ଗଲା, ମୋର ଆଉ କିଛି ଦରକାର ନାହିଁ। ବେଶୀ ଚକୋଲେଟ୍ ଦରକାର ନାହିଁ, ଜଷ୍ଟ 2ଟା ରୋ ଉପରୁ ଖାଇଦେଲେ ମୋର ହେଇଯିବ। ହେଭି ଚକୋଲେଟ୍ ହେଇଛି। ଆଉ କ'ଣ ବାହାରିଗଲା? ଓ କ'ଣ ହେଇଛି? ଏତେ ଟାଣ ଶଳା, ଫ୍ରିଜରରେ ରଖିଦେଇଛି, ପୁରା ପଥର ବରଫ ହେଇଯାଇଛି। ମାନେ ସମସ୍ତେ ସୁମି ପାଇଁ ଏତେ ଜିନିଷ ଆଣୁଛନ୍ତି, ଚକୋଲେଟ୍ ଏସା ତେସା, ମୋ ପାଇଁ କେହି କିଛି ଆଣୁନାହାନ୍ତି। ହଉ ଚଳିବ, ସୁମି ଖୁସି ହେଲେ ମୁଁ ବି ଟିକେ ଖୁସି ହେଇଯାଏ, କାରଣ ତା ଖୁସିରେ ମୁଁ ଖୁସି।
ଗୋଟେ ସତ କଥା କହୁଛି, ମୋ ଜୀବନରେ ମୁଁ କେବେ ଚକୋଲେଟ୍ କିଣିକି ଖାଏନି। ମାନେ ଦାମିକିଆ ଚକୋଲେଟ୍ ତ ଜମାରୁ କିଣିକି ଖାଏନି। ଯଦି ଖାଏ ସେ 5 ଟଙ୍କିଆ ଡେରି ମିଲ୍କ, ହାଏଷ୍ଟ ହାଏଷ୍ଟ 10 ଟଙ୍କିଆ ଡେରି ମିଲ୍କ, ନହେଲେ ଅମୁଲର ଯେଉଁ ଆସେ ଯେଉଁ ଚକୋଲେଟ୍ଟା 30 ଟଙ୍କିଆ, ସେଇଟା ଖାଏ। ଏତେ ପଇସା ଦେଇ ଚକୋଲେଟ୍ କିଏ ଖାଇବ? ହାଁ, ବେକାର। ଚକୋଲେଟ୍ ଯିଏ ଦେଇଥିବ ଖାଇଲେ ଗୋଟେ ମଜା ଲାଗେ ନା, ମସ୍ତ ଲାଗୁଛି। ଏ ଗୋଟେର ଲାଷ୍ଟ, ଆଉ ଖାଇବିନି। ବେଶୀ ଖାଇଲେ ସେ ମୋ ତଣ୍ଟି ଉପରେ ଠିଆ ହେଇଯିବ। ତେଣୁ ଦୁଇଟାରୁ ଖାଇଦେଲେ ଚଳିବ, ଭୁଲ ଫୁଲ ମାଗିଦେବି। ଆଉ ସୁମିକୁ ପୁରା ଏଇ ଟାଇପ୍ର ଚକୋଲେଟ୍ ଗୁଡ଼ା ମାନେ ଆକୁ ପୁରା ସଫ୍ଟ କରିକି, ମାନେ ନରମ ନରମ, ଯେମିତି ଆଡ଼ଭର୍ଟାଇଜ, ଯେମିତି କ୍ୟାଡ଼ବରି ଆଡ଼ଭର୍ଟାଇଜ ନାହିଁ, ଏମିତି ଆଙ୍ଗୁଠି ମାରିକି ଏମିତି ତାକୁ ସେମିତି ଚକୋଲେଟ୍ ଖାଇବା ଭଲ ଲାଗେ। ମୋର ଭାଇ କିଛି ନାହିଁ, ସେ ନରମ ହଉ କି ଟାଣ ହଉ, ଏମିତି ଖାଇଦିବ, ପୁରା ଚରିଯିବ। ତଳେ ପଡ଼ିଯାଇଥିଲା। ତ ଏଇଟା ହେଲା ଲାଷ୍ଟ ରୋର ଗୋଟାଏ ପିସ୍। ତ ଏଇଟା ଖାଇଦେଇକି ପ୍ୟାକିଂ କରି ରଖିଦେବା। ଆଉ ଦେଖିବା ସେ ଆଇଲା ପରେ କ'ଣ ହେଉଛି। ପୁରା ସେମିତି ପ୍ୟାକିଂ କରିଦେବା। ହେଲା, ପ୍ୟାକେଟ୍ ପୁରା ରେଡ଼ି। ଏମିତି ଫ୍ରିଜରେ ରଖିଦେବା। ଦେଖିବା ଆସିଲା ପରେ କେତେ ଡେସିବେଲରେ ସେ ଚିଲେଇବ। ମେ ବି ଚିଲେଇ ପାରେ I, May ବି ଚିଲେଇ ପାରେ ଆମ୍ମା, କିଛି ବି ସେ ଚିଲେଇ ପାରେ। ଦେଖିବା ତା ରିଆକ୍ସନ୍ କ'ଣ ହେଉଛି। ଆଉ ଓକେ, ତ ମସ୍ତ ଚକୋଲେଟ୍ ଖିଆ ହେଇଗଲା ସୁମିର। ଆଉ ଆପଣମାନେ ତ ଜାଣିଥିବେ ବର୍ତ୍ତମାନ ବିଗ୍ ବିଲିୟନ୍ ଡେଜ୍ ଚାଲିଛି ଆଉ ଆମାଜନରେ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ଚାଲିଛି। ଆମାଜନରେ ପ୍ରାଇସ୍ ଏତେ କମ୍ କିଛି ନାହିଁ କୌଣସି ଜିନିଷରେ, କିନ୍ତୁ ଫ୍ଲିପକାର୍ଟରେ ମାନେ ଅମେଜିଂ ଡିସକାଉଣ୍ଟ ଅଛି, ମାନେ ପୁରା ଖତରନାକ ଅଲ୍ଟିମେଟ୍ ଡିସକାଉଣ୍ଟ ଅଛି। ତ ମୁଁ କ'ଣ କରିଥିଲି, ସେଠୁ ଗୋଟେ ଚପଲ ଅର୍ଡ଼ର କରିଥିଲି ବାଟାର, ତାର ଓରିଜିନାଲ୍ ପ୍ରାଇସ୍ ଦେଖାଉଛି। ତ ଦେଖନ୍ତୁ, ବିଗ୍ ବିଲିୟନ୍ ଡେଜ୍ରେ ମୁଁ ବାଟାର ଗୋଟେ ଚପଲ ମଗେଇଥିଲି, ତାର ନର୍ମାଲ୍ ପ୍ରାଇସ୍ ହେଉଛି, ଦେଖାଉଛି ଆପଣମାନଙ୍କୁ, ଏଇଟା ହେଉଛି ତାର ନର୍ମାଲ୍ ପ୍ରାଇସ୍ 700 ଟଙ୍କା। ତ ମୁଁ ଆକୁ କେତେରେ କିଣିଛି? 310 ଟଙ୍କାରେ କିଣିଛି। ମାନେ ଅଲ୍ଟିମେଟ୍ କ୍ୱାଲିଟି, ମାନେ କ୍ୱାଲିଟି ବି ଏକଦମ ମସ୍ତ। ଆଉ ପ୍ରାଇସ୍ ତ ଦେଖୁଛନ୍ତି, ଆଉ 700 ଟଙ୍କା ଜିନିଷ ଯଦି 300 ଟଙ୍କା ମିଳିବ, ଆଉ କ'ଣ ଦରକାର ଲାଇଫ୍ରେ କହୁନ? ତ ଆପଣ ଜାଣିଥିବେ ତ ମୁଁ ଫ୍ଲିପକାର୍ଟରୁ ବହୁତ ସାରା ସପିଂ କରେ। ସେଇଠୁ ତ ସୁମିର ମୋର ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା। ତ ଜାଣିଥିବେ, ଯେଉଁମାନେ ଲଭ୍ ଷ୍ଟୋରି ଭିଡ଼ିଓ ଦେଖିଛନ୍ତି ସେମାନେ ନିଶ୍ଚିତ ଜାଣିଥିବେ। ତ ଫ୍ଲିପକାର୍ଟରେ ମାନେ ମୁଁ ବହୁତ ଆଗରୁ କିଣାକିଣି କରେ, ସେଠୁ ତାର ଜାଣିଯାଇଛି କେତେବେଳେ କ'ଣ ଅଫର୍ ଆସେ। ତ ବିଗ୍ ବିଲିୟନ୍ ଡେଜ୍ରେ ବେସିକାଲି ସ୍ପେଶିଆଲ୍ ଅଫର୍ ରହୁଛି, ତୁମର ଜୋତା ଆଇଟମ୍ ହେଲା, ସୁ ଫୁଟୱେୟାର ତିକ ହେଲା, ଆଉ ଜିନ୍ସରେ ଲେଡ଼ିଜ୍ ମାନଙ୍କର ବି ସେମିତି ଡ୍ରେସ୍, ମାନେ ସୁମିର ବି ତିନି ଚାରିଟା ଡ୍ରେସ୍ ମଗେଇଛି। ଏକଦମ ମାନେ ମସ୍ତ ମସ୍ତ ଅଫର୍ ଆସୁଛି, ମାନେ ଖତରନାକ ଅଫର୍ ହେଲା ଯେଉଁଟା। ତ ବିଗ୍ ବିଲିୟନ୍ ଡେ ସରିବା ଭିତରେ ଯାହା ଯେତିକି ଅଛି କିଣ। ସବୁଠୁ ବେଷ୍ଟ ଟାଇମିଂ ହେଉଛି ଫ୍ଲିପକାର୍ଟରୁ କିଣିବା ରାତି 12ରୁ 2ଟା ଭିତରେ ହେଲା। ସେଇ ଟାଇମ୍ରେ ସବୁଠୁ ମସ୍ତ ମସ୍ତ ଅଫର୍ ଆସେ। ମାନେ କହିବାକୁ ଗଲେ ତ ସବୁ ଜିନିଷର ଅଲମୋଷ୍ଟ ପ୍ରାଇସ୍ କମିଛି, ତ ମାନେ ଲୁଟି ପକାଅ ସବୁ। ହଁ, ମାନେ ସାମ୍ପୁ ଫାମ୍ପୁ ହେଲେ ସେଇ ଟାଇପ୍ର ଜିନିଷ ଆଣିବନି, କାରଣ ସେଇ ଟାଇପ୍ର ଜିନିଷ ମାନେ ଭଲ ପଡ଼େନି, କ୍ୱାଲିଟି କମ୍ ଆସେ। ଏଇଟା ସତ କଥା। ମୁଁ ବି ଲାଷ୍ଟ ବିଗ୍ ବିଲିୟନ୍ ଡେଜ୍ରେ କିଣିକି ମାନେ ଚେକ୍ କରିଛି, ଏତେ କ୍ୱାଲିଟି ଭଲ ଆସେନି ସେ, କାରଣ ସେଇଟା ଟିକେ ଅଲଗା। କିନ୍ତୁ ଯେଉଁଟା ଡ୍ରେସ୍ ମେଟେରିଆଲ୍ ହେଲା, ଫୁଟୱେୟାର ହେଲା, ଇଲେକ୍ଟ୍ରୋନିକ୍ସ ଆଇଟମ୍ ହେଲା, ଏଗୁଡ଼ା ସବୁ ମାନେ ପୁରା ପିନ୍ ପଏଣ୍ଟ ଆଇଟମ୍ ତୁମେ ପାଇବ, କିଛି ପ୍ରୋବ୍ଲେମ୍ ନାହିଁ। ତାର ୱାରେଣ୍ଟି ଅଛି ନା, ତୁମେ ଚାହିଁଲେ କ୍ଲେମ୍ ବି କରିପାରିବ। ତ ଏମିତି ବହୁତ କିଛି କମ୍ ରେଟ୍ ମିଳୁଥିଲା। ଆଉ ଆଇଫୋନ୍ ତ ଏକଦମ ମସ୍ତ ପ୍ରାଇସ୍ରେ ମିଳୁଥିଲା, କିନ୍ତୁ ସେ ଆଇଫୋନ୍ ମାନେ ଜଣା ନାହିଁ ତାର ୱାରେଣ୍ଟି ଲୋକାଲ୍ ସର୍ଭିସ୍ ସେଣ୍ଟର ଯିଏ ସେ ଆକ୍ସେପ୍ଟ କରିବ ନ କରିବ, ସେଇଟା ଠିକ୍ ଜଣା କିଛି ନାହିଁ। ତ ଫୋନ୍ ବି ଇଲେକ୍ଟ୍ରୋନିକ୍ ମାନେ ଖାଲି ଆଇଫୋନ୍ ନୁହେଁ, ଅଲଗା ଫୋନ୍ ବି ବହୁତ ବଢ଼ିଆ ଅଫର୍ ଥିଲା। ତ ଆପଣ ଚାହିଁଲେ କିଣିପାରନ୍ତି। କେତେ କେବେ ସରିବ? 10 ତାରିଖ ଭିତରେ ବୋଧେ ସରିବ, ଟିକେ ଦେଖିକି କହୁଛି। 10 ତାରିଖ ବୋଧେ ସରିବ। ହଁ, 3 ତାରିଖରୁ ଷ୍ଟାର୍ଟ ହେଇଛି, 10 ତାରିଖ ଭିତରେ ସରିଯିବ। ତ ଜଲ୍ଦି ଯାଆନ୍ତୁ, ଏକଦମ ସପିଂ କରନ୍ତୁ। ମୋତେ ଫ୍ଲିପକାର୍ଟ ପଇସା ଦେଇନି ହେଲା, ମୁଁ ସକାଳେ ଆପଣଙ୍କ ବେନିଫିଟ୍ ପାଇଁ କହୁଛି, ନହେଲେ ଆଉ କିଛି ନାହିଁ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି କେତେ? 7:30 ହେଇଛି। ଆଉ ମୁଁ ଏବେ ଯାଉଛି ମଙ୍ଗଳା ପାଖରୁ ବାପା ବୋଉଙ୍କୁ 2 ଜଣଙ୍କୁ ଆଣିବା ପାଇଁ। ଓକେ, ତ ବର୍ତ୍ତମାନ ମୁଁ ଯାଉଛି ବାପା ବୋଉଙ୍କୁ ଆଣିବା ପାଇଁ। ଯେତେବେଳେ ବାପାଙ୍କୁ ବୋଉ କହିଲା ଯେ ସୋମୁ ଆସୁଛି ନେବା ପାଇଁ, ବାପା ପୁରା ବସେ ଉଠୁଛନ୍ତି, କେତେବେଳେ ଆସିବ, କେତେବେଳେ ଆସିବ, କ'ଣ କେତେ ବାଟ ହେଲା, କୋଉଠି ପହଞ୍ଚିଲା? ମୁଁ କହିଲି ହଁ ବାବା ଯାଉଛି, ରହିଲି, ହେଇ ପହଞ୍ଚିଲି, ହେଇ ଗେଟ୍ ମୁଣ୍ଡରେ ହେଲି, ହେଇ ଛକ ପାର ହେଲି, ଯେତେବେଳେ କହିକି ଅଟକଉଛି। ତ ବର୍ଷା ଜୋରରେ ଗୋଟେ ଫେଜ୍ ହେଇକି ଛାଡ଼ି ସାରିଲାଣି।
ଗାଡ଼ି ଅଲରେଡ଼ି ଯାହା ତ ଧୁଆ ହେଇଥାଏ, ଛାଡ଼ ସେଇଟା କାଦୁଅ, ମାନେ ଆଉ ଅବସ୍ଥା ନାହିଁ। 500 ଟଙ୍କା ପାଣିରେ ଗଲା। ଆଉ ଛାଡ଼, ଭାଗ୍ୟ ଖରାପ, ଆଉ କିଛି ନୁହେଁ। 500 ଟଙ୍କା ଦେଇ ଗାଡ଼ି ଧୋଇବ, ଦେଖିଲେ ବେଳ ବର୍ଷା, ଗୋଟାଏ ବର୍ଷା, 5 ମିଟର ବର୍ଷା, ସବୁ ସତ୍ୟାନାଶ କରିଦେବ। ତ ବର୍ତ୍ତମାନ ଯାଉଛି, ମାନେ ପାଗରେ ଯେଉଁ ବର୍ଷା ଯେଉଁଟା ହେଇଲା, ବଢ଼ିଆ ମସ୍ତ ଥଣ୍ଡା ପବନ ଟିକେ ଟିକେ ଦେଲାଣି, ବଢ଼ିଆ ଲାଗୁଛି। ଏବେ ତ ବର୍ତ୍ତମାନ ମୁଁ ବାପା ବୋଉଙ୍କୁ ନେଇକି ଆସି ଘରେ ପହଞ୍ଚିଗଲି। ଏବେ ସବୁ ବୋଉ ଯାହା ସବୁ ଜିନିଷ ପତ୍ର ଥିଲା, ବ୍ୟାଗ୍ ପତ୍ର ସବୁ ନେଇକି ଏବେ ଉପରକୁ ରଖିବି, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ବର୍ତ୍ତମାନ ମୁଁ ଯାଉଛି ଗୋଟେ ଜିନିଷ ଆଣିବି, ଯେଉଁ ଜିନିଷଟା ବାପା ବୋଉ ଦୁଇ ଜଣଙ୍କୁ ବହୁତ ପସନ୍ଦ। ତ ବର୍ତ୍ତମାନ ମୁଁ ଯାଉଛି ସେ ଜିନିଷଟା ନେଇ ଆସେ, ନହେଲେ ମେ ବି ଦୋକାନ ଶୀଘ୍ର ସରିଯିବ। ତ ଯାଉଛି ଆଉ।
Sé que vamos a enloquecer.
ତ ବର୍ତ୍ତମାନ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ, ଦାମସ। ଏଇଟା ହେଉଛି ସିଡିଏ 6 ନମ୍ବର, ତ ଜାଣିଥିବେ ସିଡିଏ ଲୋକ ଆଉ। ତ ଏଇଠି ବାପା ବୋଉଙ୍କର ଫେଭରେଟ୍ ଜିନିଷଟା ମିଳେ, ଯେଉଁଟା ହେଲା ଗୋଟେ କି ନଡ଼ୁ ତା କୁହନ୍ତି, ମୁଁ ଦେଖାଉଛି ହେଲା, ଗୋନ୍ଦ ନଡ଼ୁ। ମୁଁ ଘରକୁ ଯାଏ ପୁରା ଖୋଲିକି ଦେଖେଇବି।
ସେ ବଡ଼କୁ
ନେ, ତୋ ପାଇଁ ଆଣିଛି ଏଇଟା।
ଗୋନ୍ଦ ଲଡୁ।
ହଁ, ଗୋନ୍ଦ ନଡ଼ୁ, ଗୋନ୍ଦ ନଡ଼ୁ ତମେ ଜାଣିଦେଇଛ ନାଇଁ? ଆଉ ଗୋନ୍ଦ ନଡ଼ୁ ମୋ ବୋଉକୁ ବହୁତ ଭଲ ଲାଗେ। ତ ତୋତେ ଡାଇବେଟିସ୍ ହେଇଛି, ତୁ ଗୋଟାଏ ଖାଇବୁ, ବେଶୀ ଖାଇବୁନି, ରୋଲ୍ କରିବୁନି, ତୋତେ କହୁଛି।
ଆଣିଛ ତାହେଲେ ତମ ପାଇଁ ନାଇଁ?
ହଁ, ମୁଁ ଗୋଟେ ଦୁଇଟା ଖାଇବି, ଆଉ ସିଏ କିନ୍ତୁ ଗୋଟେ ଖାଇବ। ତମେ ବି ଗୋଟେ ଖାଇବ, ମୁଁ ଦୁଇ ତିନିଟା ଖାଇବି।
ଆଇଛ ପରା।
ତ ଏଇ ଯେଉଁ ଏଗୁଡ଼ା ହେଲା ORS ଗୁଡ଼ା ଆସିଛି, ଏଇଟା ହେଲା ବେସିକାଲି ବାପାଙ୍କ ପାଇଁ, କାରଣ ତାଙ୍କର ସୋଡ଼ିୟମ୍ ସବୁବେଳେ କମିଯାଉଛି। ତ ଡକ୍ଟର କହିଛି ଗୋଟେ ପ୍ୟାକେଟ୍ ଦିନକୁ ORS ଯେମିତି ହେଲେ ଖାଇବାକୁ ପଡ଼ିବ, ନହେଲେ ସୋଡ଼ିୟମ୍ କମିଯିବ, ପୁଣି ପରେ ବହୁତ ଅସୁବିଧା ହେବ।
ନାଇଁ, ଗୋଟେ ନୁହଁ, ଏଇଟା ଦି କ୍ୟାପସୁଲଟା।
ଆଉ ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଗୋନ୍ଦ ଲଡ଼ୁ ଫେମସ୍ କ'ଣ ପାଇଁ। ଆଉ କାଟିଦିଏ ତାକୁ। ତ ଆକୁ କୁହନ୍ତି ଗୋନ୍ଦ ନଡ଼ୁ। ଏଇ ଯେଉଁ ନଡ଼ୁଟା ହେଇଛି, ଇଏ ପୁରା ଖାଣ୍ଟି ଗୁଆ ଘିଅରେ ତିଆରି। ମାନେ ଆର ଯେଉଁ ଟେଷ୍ଟ, ଆଉ ମାନେ ଆଉ କ'ଣ ଆ ଟେଷ୍ଟର କିଛି ମାନେ ଅଲଗା ପ୍ରକାର ଟେଷ୍ଟ, ତା ଟେଷ୍ଟ କିଛି ମୁଁ ମାନେ କହିପାରିବିନି, ଆପଣମାନେ ଖାଇଲେ ଜାଣିପାରିବେ। ଗୋଟେ ପିସ୍ ହେଉଛି 20 ଟଙ୍କା, ମାନେ ଅଲଗା ପ୍ରକାର ଯେଉଁ 20 ଟଙ୍କାଟା, ମାନେ ଏଭ୍ରି ବାଇଟ୍
ଏଭ୍ରି ବାଇଟ୍ରେ ମୁଁ ସେଇଟା ଇଏ କରି ଦେଖାଉଛି, ଏଭ୍ରି ବାଇଟ୍ରେ।
ଅଜବ ଲୋକଟା ତମଠୁ, ବୁଝିଲ? ମାନେ ଖଣ୍ଡିଆ କରିଦେଲା ତାକୁ, ତାକୁ ଭଲ ଭଲ ଗୋଟେ ଧରେ। ମାନେ ଏଭ୍ରି ବାଇଟ୍ ତମେ ଯେତେ ଥର କାମୁଡ଼ିବ, ମାନେ ଏକଦମ ମସ୍ତ ଲାଗେ। ମାନେ 20 ଟଙ୍କାଟା ମାନେ ୱର୍ଥ ଇଟ୍ ଯେଉଁ କୁହନ୍ତି, ପୁରା 20 ଟଙ୍କା ପେନି ପେନି ୱର୍ଥ ଇଟ୍, ମୁସ୍କିଲ ଲାଗେ। ତ ବେସିକାଲି ଏଇଟା ଏତେ ମିଠା ନୁହେଁ, ତ ଡାଇବେଟିସ୍ ଲୋକ ଖାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଦେବା ହେଲା, ବେଶୀ ନାହିଁ। ଆଉ ବାପା ବୋଉଙ୍କୁ ଏତେ ଭଲ ଲାଗେ, ତ ମନା କରିପାରେନି ଆଉ, କିନ୍ତୁ କ'ଣ କରିବା, ବୋଉକୁ ଏତେ ଭଲ ପାଏ ନା, ତ ବୋଉର ଖୁସିଟା ବି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଗୋଟେ ଦେଉଛି ବୋଉକୁ। ଆଉ ନେ, ସେ ଗୋଟେ ଦେବି, ଆଉ ଦେବିନି କହୁଛି, ଡାଇବେଟିସ୍ ପ୍ରବଳ ଅଛି ହେଲା। ଏଗୁଡ଼ା ହେଉଛି ମୋ ବାପା ବୋଉଙ୍କର ସବୁ ମେଡ଼ିସିନ। ଏଇଠୁ ଯଦି ଦେଖି ଜାଣିପାରୁଥିବେ, ଏଗୁଡ଼ା କି ଖୁସିରେ ଖାଇଦେଉଛି। ଆଉ ଏ ମେଡ଼ିସିନ କିଏ ଖାଇବ? ହଁ, ଦେହ ଖରାପ କରୁଛୁ କ'ଣ ପାଇଁ? ଖାଲି ତୋ ଖୁସି ପାଇଁ ତୋତେ ଦଉଛି ନଡ଼ୁ, ନହେଲେ ଦବା କଥା ନୁହେଁ। ହଁ, ଖାଇଦେ, ଏଇ ଗୋଟେ ଖା ହେଲା।
ଆଉ ଦବୁନି?
ନା, ଆଉ ନାହିଁ, ତୁ ଗୋଟେ ଖା। ଆଉ ଗୋଟେ ନହେଲେ ଆଉ ଗୋଟେ ଯଦି ଖାଇବୁ, 5-6 ଦିନ ପରେ ଖାଇବୁ। ଅବଶ୍ୟ ତାର ଏଇଟା ମିଠା ଏତେ ନୁହେଁ।
ଗୋଟେ ପାନ।
ହଁ।
ଦି ପାନ ଦବୁ।
ହଁ, ଦି ପାନ ଦେବି। ଏଇଟା ଏତେ ମିଠା ନୁହେଁ, ଗୁଆ ଘିଅ ଏତେ ମାନେ ଏକଦମ ମସ୍ତ ଗୁଆ ଘିଅ ତିଆରି ଏଇଟା ନା। ତମେ କ'ଣ ଗୋଟେ ଫାଳ ଖାଇଲେ ସେଇଟା ସେଇ ଫାଳଟା ଆଣୁଛନ୍ତି?
ଏଇଟା କଣ ଖଣ୍ଡେ ହେଇଥିଲା ଦେଖ।
ଭିଡ଼ିଓଟା କରୁଛି ଅଧା, ବାପା ବାଥରୁମ୍ ଯାଇଛନ୍ତି, ଭିଡ଼ିଓଟା କରୁଛି, ଆସିକି ଅଧା ଗୋଟେ ଛଡ଼େଇ ନେଇକି ପଳେଇ ଆଇଲା। ଅଜବ ଲୋକ ଗୋଟେ, ମାନେ ଖାଇବ ବୋଲି ବା। ତ ଏବେ ସମସ୍ତେ ଖାଇଦେଲେ, ମୁଁ କାହିଁ ପଛରେ ରହିବି, ମୁଁ ବି ଖାଇଦେଉଛି। କି ଆନନ୍ଦ, ଓ କି ମଧୁର, ଓ କି ସ୍ୱାଦିଷ୍ଟ, ମସ୍ତ ଲାଗୁଛି। ହଁ ନା, ତ ବୋଉ ଆଜି ପାର୍ଲର ଯାଇଥିଲା, ତା ମୁହଁ ଦେଖି ଜଣା ପଡ଼ୁଛି କ'ଣ ପାର୍ଲର କରିକି ଆଇଛି।
ଯାଉ, ସମସ୍ତେ ଯାଉଛନ୍ତି, ସେ ଗଲା।
ମାନେ କ'ଣ ସତ କଥା କହୁଛି, 1% ବି ଫରକ ଜଣା ପଡ଼ିନି।
ତା ଗ୍ଲେଜଟା ବାହାରିବ।
2 ଦିନ ପରେ ଭଲ ଦେଖାଯିବ।
2-3 ଦିନ ପରେ ଭଲ ଦେଖାଯିବ। ତାହେଲେ ଇନିସିଆଲ କ'ଣ ପାଇଁ ଭଲ ଲାଗେନି?
ସେ କ୍ରିମଟା ଆପ୍ଲାଏ କରୁଛନ୍ତି ନା।
ତାହେଲେ ସେ ଡୁପ୍ଲିକେଟ୍ କ୍ରିମ୍ ଲଗେଇଛି, ନହେଲେ 2 ଦିନ ପରେ କାହିଁ କ୍ରିମ୍ ଲଗେଇବ ତ ସାଙ୍ଗେ ସାଙ୍ଗେ କାମ କରିବ।
ସେ ତା ରୁଲ ସେଇଆ।
ତା ରୁଲ୍ ସେଇଆ।
ହଁ।
ତମେ ତ ଭଲ ଲଣ୍ଠନ ଦେଖାଉଛ ଆଉ।
ରାତିରେ ଶୋଇବନି, ଯିବ ରାତିରେ ଶୋଇବନି।
ସିଏ ତ ଏବେ ମାନେ ଆମେ ଯିବୁ କେବେ, ସିଏ ଏବେଠୁ କହୁଛି ମୁଁ ଫ୍ଲାଇଟ୍ରେ ବସିବି, ମୁଁ ଫାର୍ଷ୍ଟ ଫ୍ଲାଇଟ୍ରେ ବସିବି, ଆଉ 2 ଦିନ ରହିଲା, ଆଉ 3 ଦିନ ରହିଲା।
ତା ପଦା ବାହାର କରିଦେବୁନି, ମୁଣ୍ଡ ବାହାର କରିବୁନି, ହାତ କାଢିବନି, ଛେପ ପକେଇବୁନି।
ଶୁଣ, ଫ୍ଲାଇଟ୍ରେ ହାତ କାଢ଼ିବନି କହୁଛି। ସେ ଯେଉଁ ହେଲା ଝରକା ବାଟେ ଛେପ ପକେଇବନି, ବହୁତ ନିୟମ ଅଛି ଫ୍ଲାଇଟ୍ରେ।
ପବନ ଜୋର ହବ, ଚୁଟିକୁ କ୍ଲିପ୍ ଦେଇଦେବୁ, ଚୁଟି ନହେଲେ ଉଡ଼ିବ।
ଜୋରେ ପବନ ହବ। ହଁ, ହେଲା
ହସୁଛି କଣ? ଏଇନା ଭାବୁଛି ମୁଁ ଥଟ୍ଟା ଭାବୁ
ଇଏ ହଉଛି ଆମେ। ଆରେ ଶୁଣ, ଯେମିତି ବସ୍ରେ ଆଗରୁ ହାତ ଫାତ ହଲେଇ ଦଉଥିଲ, ଉଡ଼ାଜାହାଜରେ ହାତ ଫାତ ହଲେଇବନି।
କଣ ବି କରି,
ଏମିତି ହାତଟା ଏମିତି ବନ୍ଦ କରି ରଖିବ।
ମୁଁ କିନ୍ତୁ ୱିଣ୍ଡୋ ସିଟ୍ରେ ବସିବି।
ହଁ, ତମେ ବସୁନ, ମୁଁ ତ ମନା କଲି।
କିନ୍ତୁ ବାହାରକୁ ଅନେଇବୁନି, ହାତ କାଢିବୁନି, ସେଇଟା ହଉଛି କଥା।
ବାହାରକୁ ହାତ କାଢ଼ିବନି ହେଲା। ଏଇ ଯେଉଁ ଆଉ ନା, ଯେମିତି ବସ୍ରେ ଗଲାବେଳେ କାକୁଡ଼ି ମଟର ବିକନ୍ତି, ସେଠି ବି ଚଢ଼େଇ ମାନେ ବିକ୍ରି କରିବେ।
ହାତ
ଜମା ହାତ ଦେଖି କହିବେନି ମୁଁ ମଟର ଖାଇବି ବୋଲି।
ଚୁଟି କିନ୍ତୁ ବହୁତ ଜୋର ଉଡ଼ିବ, ଚୁଟିକୁ ତୁ କ୍ଲିପ୍ ମାରିଦବୁ।
ହଁ ହଁ, ବହୁତ ସିଷ୍ଟମ୍ ଅଛି ତ।
ହିଂସା କରିଦେବି।
ତମେ ଜାଣିନ ତ, ଉଡ଼ାଜାହାଜ ବସିବାର ବହୁତ ନିୟମ ଅଛି।
ନିୟମ ଅଛି।
ଖାଲି ଦିନ ଗଣୁଛି, ଆଉ 3 ଦିନ ରହିଲା, ଆଉ 4 ଦିନ ରହିଲା, ଏମିତି ଖାଲି ଦିନ ଗଣୁଛି।
ତୁ ଯାହା କରୁଛୁ କର, ହାତ ଜମା ପଦାକୁ ବାହାର କରିବୁ।
ହାତ ଜମା ପଦା ବାହାର କରିବିନି ହେଲା।
ହାତ ବାହାର କଲେ ଦେଖିବୁ, ଆଉ ଆଇଲା ବେଳେ ଟ୍ରେନ୍ ଆସିବ।
ଟ୍ରେନରେ ବସେଇଦେବି। ଆଉ ଉଡ଼ାଜାହାଜ ବାହାରୁ ହାତ କରି ହାତ ମୋଡ଼ି ହେଇଯିବ, ଏଡ଼େ ଜୋର ପବନ ଦଉଛି ନା।
ନାଇଁ, ହାତ ପବନରେ ଚୁଟି ସବୁ ଅଲଗା ମଲା ହେଇଯିବ।
ଆଉ
ହସୁଛି କଣ କହୁଛୁ?
ଇଏ କ'ଣ ଭାଇ?
ଆରେ ମୁଁ ଜାଣିଛି କାଚ ଲାଗିଥାଏ ନା।
ନା ରେ, କାଚ ନାଇଁ, କାଚ ସ୍ଲାଇଡିଂ କାଚ।
ହଁ।
ହଁ ତୁ,
ହଁ
ସତରେ?
ହଁ, ତମ ପାଖରେ ତମେ ଖୋଲି ପାରିବ।
ମାନେ ଖୋଲି ହବ?
ହଁ,
ହଁ, ତମେ ଚାହିଁଲେ ମୁଣ୍ଡ କାଢ଼ିକି ପୁରା ପବନ ତଳକୁ ଅନେଇ ପାରିବ।
ଶୁଣ, ତମେ ଖୋଲିକି ତମେ ତଳକୁ ବି ଅନେଇ ପାରିବ, କିନ୍ତୁ ଖୋଲିବୁନି,
ହଁ।
ଜମା ଖୋଲିବୁନି। ସେ ସାଇଡ୍ ଡୋର ନା ଏମିତି ସ୍ଲାଇଡିଂ, ଏମିତି ଯୋଉ କାଚ ନାଇଁ, ସେମିତି କାଚ ବହୁତ ଛୋଟ ଛୋଟ କାଚ। ଖାଲି ମୁଣ୍ଡକୁ ଏମିତି ଦେଖ, ମୁଣ୍ଡ ଜମା ଖୋଲିବୁନି, ମୁଣ୍ଡ ତଳକୁ ଦବୁନି, ପକ୍ଷୀ ମାଡ଼ ହେଇଯିବ, କଣ ହେଇଯିବ। ହସୁଛି ଦେଖ। ଆରେ ଶୁଣ, ଛେପ ପକେଇବୁ ନାହିଁ ଫ୍ଲାଇଟ୍ରେ, ଛେପ ପକେଇବୁ ନାହିଁ।
ଏ ବହି ଆମ କଥା କିଏ ତ ଛେପ ପକେଇବ ତଳେ, ଯଦି କୋଉ ନଣ୍ଡା ମୁଣ୍ଡିଆ ଲୋକ ତା ମୁଣ୍ଡରେ ପଡ଼େ, ସେ କହିବ ଇ କି ସାମ୍ପୁ ପକେଇଲା ମୋ ମୁଣ୍ଡରେ, ଚୁଟି ନାହିଁ, ମୋ ମୁଣ୍ଡରେ ସାମ୍ପୁ ପକେଇଲା।
ନାଇଁ, ଛେପ ପକେଇବୁ, ଛେପ ପକେଇବୁ ହାତ କିନା।
ନାଇଁ।
ହେଲା,
ନାଇଁ, ଛେପ ପକେଇ ସମସ୍ତେ ରାଗିବେ।
ମାନେ ଅଲଗା ପ୍ରକାର ଛେପ ପକେଇଲେ ଫାଇନ୍ ଦେଇଦେବେ, ଫାଇନ୍ ପକେଇଦେବେ, କାହିଁ ତଳୁ ଛେପ ପକେଇଲ।
କାହିଁ ସେ ଦବ? ତା ଶ୍ୱଶୁରଠୁ ପଇସା ନେଇଥିବ, ଦବ।
ସେଟା ବ୍ରିଟିଶ ଲୋକ, ତମେ ବୁଝିଲ କ'ଣ ତମକୁ କହିବି। ଓକେ, ତ ଆଜିର ବ୍ଲଗ୍ଟି ନା ଏବେ କ'ଣ ଏଣ୍ଡ କରିବି? ଇଏ ଆଇଲା ନା, ଆଉ ଏଣ୍ଡ କ'ଣ କରିବି? ତ ଆମର ତ ଦେଖିଲେ କ'ଣ ଆମର କଥାବାର୍ତ୍ତା ହେଉଥିଲା। ସେ କହୁଛି ମୁଁ ଉଡ଼ାଜାହାଜ ବାହାରକୁ ହାତ କାଢ଼ି ଏମିତି ହାତ ପବନରେ ଏମିତି ଦେଖେଇ ପାରିବି, ଯେମିତି ଗାଡ଼ିରେ ଯେମିତି ଯାଆନ୍ତି।
ମୁଁ ମିଛ କଥା କୁହନି, ମୁଁ ଏମିତି କହିନି। ମୁଁ କଣ କହିଲି? କିଛି ସେମିତି ହୁଏନି, କାଚ ଲାଗିଥାଏ ମୁଁ ଜାଣିଛି।
ଦେଖିଛ ଆଗରୁ କେତେଥର ଉଡ଼ାଜାହାଜରେ ବସିଛ?
ବସିଛି ବୋଲି କଣ କୁହନ୍ତିନି, ଗୋଟେ ଢଗ ନାହିଁ?
ବାହା ହେଇନି ବୋଲି ବରଯାତ୍ରୀ ଯାଇନି?
ହଁ, ବରଯାତ୍ରୀ ଯାଇନି ବାସ୍ ସେଇଆ।
ତାହେଲେ ଜାଣିଛ ଉଡ଼ାଜାହାଜରେ କାଚ ଦିଆହେଇଥାଏ?
ହୁଁ।
ଆଚ୍ଛା, ହଉ ଠିକ୍ ଅଛି।
ମୁଁ ବି ଫିଲ୍ମ ଦେଖିଛି।
ହଁ, ତାହେଲେ ଫିଲ୍ମ ଦେଖିଛ।
ହୁଁ।
ଆଉ ଉଡ଼ାଜାହାଜରେ ବସିବା ପାଇଁ କେତେ ଏକ୍ସାଇଟେଡ଼? ଫାର୍ଷ୍ଟ ଟାଇମ୍ ମାନେ ସେ 3-4 ଦିନ ହେଲାଣି ଖାଲି କହୁଛି ଆଉ ଏତିକି ଦିନ ରହିଲା, ଆଉ 2 ଦିନ ରହିଲା, ଆରଥର ସେଦିନ ଏତିକି ବେଳକୁ ଆମେ ଉଡ଼ାଜାହାଜରେ ବସିଥିବୁ, ମୁଁ ଡେଣା ଉପରେ ବସିଥିବି, ମୁଁ ଡେଣା ବସି ପକ୍ଷୀ ପକ୍ଷୀ ସାଙ୍ଗରେ ଅଟୋଗ୍ରାଫ ନେଉଥିବୁ, ହ୍ୟାଣ୍ଡସେକ୍ କରୁଥିବୁ। ତ ଏହା ହେଲା କଥା। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay guys, see you in the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ।